ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରହିଛି ପୋଲିସକୁ କାଗଜ ଅଭାବ। ଏ କଥା ଶୁଣିକି ଆପଣମାନେ ଚମକି ପଡ଼ିଥିବେ ନିଶ୍ଚୟ ଯେ ପୋଲିସକୁ କ'ଣ କାଗଜ ଅଭାବ? ଆଜ୍ଞା, ଆପଣମାନେ ଯାହା ଶୁଣିଲେ ସବୁ ସତ କଥା। କିନ୍ତୁ ମୋ କଥା ଶୁଣିକି ଆପଣମାନେ ଚିନ୍ତାରେ ପଡ଼ିଥିବେ ଯେ ପୋଲିସ ବାବୁଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ କାଗଜ ଅଭାବ ନା ଥାନାରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ, ଲେଖାପଢ଼ା କରିବା ପାଇଁ କାଗଜ ଅଭାବ?
कैसे लोग रहते हैं यार यहाँ।
ଆପଣମାନଙ୍କୁ ମୁଁ କହି ରଖୁଛି, ଥାନାକୁ ଅଭିଯୋଗ ନେଇକି ଆସୁଥିବା ଜନସାଧାରଣ ମାନଙ୍କର ଏଫଆଇଆର ଲେଖିବା ପାଇଁ କାଗଜର ଅଭାବ ରହିଛି।
ये सब क्या देखना पड़ रहा?
ଆପଣମାନେ କହିବେ, ଏଭଳି ଘଟଣା କୋଉଠି ଘଟିଛି? ଏହା ଘଟିଛି ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଟାଉନ ଥାନାରେ। ଘଟଣାଟି ହେଉଛି, ଜଗତସିଂହପୁର ଟାଉନ ଥାନାକୁ ଜଣେ ବ୍ୟକ୍ତି ତାଙ୍କର ଅଭିଯୋଗ ନେଇକି ଆସିଥିଲେ।
अच्छा।
ତ ଅଭିଯୋଗ ନେଇକି ଆସିଥିବା ବ୍ୟକ୍ତିଙ୍କ ପାଖରେ କାଗଜ ନଥିଲା। ସେ ଥାନା ବାବୁଙ୍କୁ ମାଗିଛନ୍ତି, ଆଜ୍ଞା, କାଗଜ ଟିକେ ଦିଅନ୍ତୁ, ମୁଁ ଏଫଆଇଆର ଲେଖିକି ଦେବି। ଏ କଥା ଶୁଣିକି ଚିହିଁକି ଉଠିଲେ ସେତେବେଳ ସମୟରେ କାର୍ଯ୍ୟ କରୁଥିବା ଥାନା ବାବୁ। ଆଉ ଯୋଉ କଥା କହିଲେ, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଥାନା ବାବୁ କହିଲେ, ଏଠି କାଗଜ ଫାଗଜ ନାହିଁ। ଏଇ ଗଲା 2024 ନିର୍ବାଚନରେ ଯାହାକୁ ତମେ ଭୋଟ ଦେଇକି ଜିତେଇଛ, ସେଇ ଏମଏଲଏ ବାବୁଙ୍କୁ ଯାଇକି କୁହ, ସିଏ କାଗଜ ଦେବେ।
शर्म है कुछ?
ଏ କଥା ଶୁଣିକି ଆପଣମାନଙ୍କର ମନ କଣ ହଉଛି କହିଲେ? ଏଭଳି ଲୋକକୁ କୋଉ ଭଳି ଭାଷା କହିବା ଦରକାର? ଆଉ ଏକଥା କହିବା ପଛରେ ବଡ଼ କାରଣ ରହିଛି। ଏ କଥାଟି କହିଥିବା ଥାନା ବାବୁ ଜଣକ ହଉଛନ୍ତି ବିଜେଡି ପ୍ରେମୀ। ତା ନ ହେଇଥିଲେ ଅଭିଯୋଗକାରୀଙ୍କୁ କହିଥାନ୍ତା, ଯାଇକି ବିଧାୟକଙ୍କୁ କାଗଜ ମାଗ, ସିଏ କାଗଜ ଦେବେ।
शर्म है कुछ?
କାରଣ ଏ ବାବୁଙ୍କ ମୁଣ୍ଡରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ଭୂତ ଓହ୍ଲେଇନି। ହେଲେ ମୁଁ ଏଇଠି ପଦେ ସେ ଥାନା ବାବୁଙ୍କୁ କହିବି, ଧନମଣି, ଆଉ ସେକାଳ ପଖାଳ ନାହିଁ। ବିଜେଡି ଯାଇକି ବର୍ତ୍ତମାନ ବିଜେପି ଶାସନ କରୁଛି ଓଡ଼ିଶାରେ। ଥାନାକୁ ଆସୁଥିବା ଲୋକମାନଙ୍କୁ ଏଭଳି ବ୍ୟବହାର କଲେ ଏ ନୂଆ ସରକାର ତମ କିରଣ ଛଡ଼େଇ ଦେବେ। କଥାଟି ଯାଇକି ପହଞ୍ଚିଲା ଏମଏଲଏଙ୍କ ପାଖରେ। ଆଉ ଜଗତସିଂହପୁରର ବର୍ତ୍ତମାନ ଏମଏଲଏ ରହିଛନ୍ତି ଅମରେନ୍ଦ୍ର ଦାସ, ଯିଏକି ବିଜେପିର। ସିଏ ପୁରା ବର୍ତ୍ତମାନ ଆକ୍ସନ ମୁଡରେ। ଯେତେବେଳେ ଏମଏଲଏଙ୍କୁ ଇଏ କଥାଟି ଯାଇକି କହିଲେ ସେ ଅଭିଯୋଗକାରୀ ଜଣକ, ଏମଏଲଏ ଚିନ୍ତା କଲେ, ମୋରି ଏରିଆରେ ତ ଥାନାଟି ଯାଉଛି, ଯଦି ଥାନାରେ ପୋଲିସ ବାବୁ ମାନଙ୍କର କାଗଜର ଅଭାବ, କଲମର ଅଭାବ, ତାହେଲେ କିଛି କାଗଜ କଲମ ନେଇ ତାଙ୍କୁ ଦେଇଦବା, ଆଉ କ'ଣ।
ये बड़ी अच्छी बात कही आप।
ସିଏ ତାଙ୍କର କର୍ମଚାରୀଙ୍କ ସହିତ 4 ବଣ୍ଡଲ କାଗଜ, 20 ପ୍ୟାକେଟ କଲମ ଧରିକି ନେଇକି ଥାନାରେ ଥୋଇଦେଲେ। କହିଲେ, ନିଅ, ଏଣିକି ତମ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଯିଏ ଏଫଆଇଆର ଲେଖିବା ପାଇଁ କାଗଜ ମାଗୁଛି, ତାକୁ ମଧ୍ୟ ଦବ।
यही नहीं, अभी और सुनिए।
ଆହୁରି ମଧ୍ୟ ବିଧାୟକ ମହାଶୟ କହିଲେ, ଯଦି ସାଧାରଣ ଲୋକମାନେ ଥାନାକୁ ଆସିକି ବସିକି ଏଫଆଇଆର ଲେଖିବା ପାଇଁ ଘର ନାହିଁ, ତାହେଲେ ମୋତେ ଜାଗା ଦେଖେଇଦେବେ, ଥାନା ପରିସର ଭିତରେ ଘର କରିବାର ବ୍ୟବସ୍ଥା ମଧ୍ୟ ମୁଁ କରିଦେବି। ତେଣୁ ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ, ଏଭଳି ନିର୍ଲଜ ପୋଲିସ ବାବୁଙ୍କୁ ବିଧାୟକ ମହାଶୟ ଆଉ କୋଉ ଭଳି ଭାଷା କହିକି ଅପମାନିତ କରିଥାନ୍ତେ। ଏମଏଲଏଙ୍କ ମୁହଁରୁ ଏ କଥା ଶୁଣିକି ହଡ଼ବଡ଼େଇ ଗଲେ ଥାନା ବାବୁ। ସିଏ ଥାନାର ସବୁ କର୍ମଚାରୀ ଖାଲି ଆଜ୍ଞା ଆଜ୍ଞା ହଉଥାନ୍ତି। ଇଏ ଥାନା ବାବୁ ମାନଙ୍କର ଏ ଔଦ୍ଧତ୍ୟପଣ, ଏ ଅହଙ୍କାରୀପଣ କେବେ ଯିବ ମୁଁ ବି ଜାଣିପାରୁନି। ଥାନାକୁ ଆସୁଥିବା ସାଧାରଣ ଲୋକମାନଙ୍କୁ ଏଣିକି ଭଲ ବ୍ୟବହାର ଦେଖାଇବା ପାଇଁ ଚେଷ୍ଟା କର, ନହେଲେ ଇଏ ସରକାର ଯେଉଁଭଳି ଆକ୍ସନ ମୁଡରେ ଅଛନ୍ତି, ତମ ଅବସ୍ଥା କେତେବେଳେ କ'ଣ ହବ ତମେ ବି ଚିନ୍ତା କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସଙ୍ଗ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିଲା ପରେ ଆପଣମାନେ ବିଚାର କରିବେ, ଏଭଳି ପୋଲିସ ବାବୁଙ୍କୁ କୋଉ ଭଳି ଶାସ୍ତି ଦରକାର ଏବଂ ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ ଆମକୁ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।